ଏଠି ଆସିବାର କାରଣ ହେଲା ଆମର ଯେ କ୍ଲାଏଣ୍ଟ କବିତା ରଣା, ଯିଏକି ଗୋଟେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗଢ଼ିଛନ୍ତି ସ୍ୱାଡ୍ରଫ୍ ବୋଲି, ଯେଉଁଟା ତାଳଚେରରେ ଆଣ୍ଡ ଅଲ୍ ଓଭର ଓଡ଼ିଶା ସେ କାମ କରୁଛି। ତ ଆମେ ତାଙ୍କର ଲିଗାଲ ଆଡ଼ଭାଇଜର ଅଛୁ। ତ ବିଗତ କିଛି ଦିନରେ, ଯେଉଁଟାକି 1 ତାରିଖ ଦିନ ଏବଂ 19/2/24ରେ, ଫେବୃଆରୀ 19 ତାରିଖ ଦିନ ଦୁଇଟା ୱେବ୍ ଚ୍ୟାନେଲ୍ ସେମାନେ ଯାହା ମୋ ପାଖକୁ କମ୍ପ୍ଲେନ୍ ଆସି ପହଞ୍ଚିଛି, ସେମାନେ ତାଙ୍କୁ କିଛି ମାସିକ ଚାନ୍ଦା ପାଇଁ ମାଗୁଥିଲେ, ଇନଡାଇରେକ୍ଟ ତାଙ୍କୁ ମାଗୁଥିଲେ, ଯିଏକି ସେ ସମ୍ପୂର୍ଣ୍ଣ ମନା କରିଦେଇଥିଲେ, ନାଇଁ, ଯେହେତୁ ଆମର ଏଇଟା ହେଉଛି ସ୍ୱେଚ୍ଛାସେବୀ ସଂଗଠନ, ଆମେ କୌଣସି ବ୍ଲାକ୍ ମନି ଆଣୁନୁ, ତେଣୁ ଚାନ୍ଦା ଆମେ ଦେଇପାରିବୁନି, ଆମେ ତା ପାଇଁ ଅକ୍ଷମ। ତ ତାର ସେ ପୂର୍ବ ରାଗ ରଖି ସେମାନେ ବିଭିନ୍ନ ସମୟରେ ତାଙ୍କ ପ୍ରତି ସେ ତାଙ୍କର ସଂଗଠନ କେମିତି ବନ୍ଦ ହେଇଯିବ ସେ ବ୍ୟବସ୍ଥା କରିବା ପାଇଁ ଧମକ ମଧ୍ୟ ଦେଇଥିଲେ। ତ ତାପରେ ସେମାନେ ତାଙ୍କର ସଂଗଠନର ବିଭିନ୍ନ ପୁରୁଣା କର୍ମଚାରୀ ଆଉ ଯେଉଁମାନେ ଟ୍ରେନିଂ ନେଇସାରିଛନ୍ତି ସେମାନଙ୍କ ହାତ କରି ଫଲ୍ସ ବାଇଟ୍ ପ୍ରୋଭାଇଡ଼ କରିଛନ୍ତି, ଯେଉଁଟା ୱେବ୍ ଚ୍ୟାନେଲରେ ରେକର୍ଡ଼ିଂ କରି ତାଙ୍କର ଫେସବୁକ୍ରୁ, ଯେଉଁଟା ତାଙ୍କର କନସେଣ୍ଟ ନାହିଁ, ତାଙ୍କର ଅଜ୍ଞାତ ସାରରେ, ତାଙ୍କ ଜ୍ଞାତ ସାର ନାହିଁ, ସେ ଫଟୋ ଆଣିକି ତା ସାଙ୍ଗରେ ଯୋଡ଼ି ଭିଡ଼ିଓ ଭାଇରାଲ କରିଛନ୍ତି ଯେ ସେ ଏମିତି ଏମିତି ଲୋକଙ୍କୁ ହଇରାଣ କରୁଛନ୍ତି, ଲୋକଙ୍କଠୁ ପଇସା, ବିଭିନ୍ନ ପ୍ରକାରର ଅଶାଳୀନ ମନ୍ତବ୍ୟ ସେ ପ୍ରଦାନ କରିଛନ୍ତି। ନେକ୍ସଟ ଷ୍ଟେପ୍ ଆମେ ତା ପାଇଁ କରିଛୁ, କୋଟିଏ ଟଙ୍କାର ତାଙ୍କ ପାଇଁ ମାନହାନି ମକଦ୍ଦମା ପାଇଁ କରିଛୁ। ତା ସହିତ ଆମେ ସାଇବର ଥାନାର ଏଫଆଇଆର୍ ଆମେ ଫାଇଲ୍ କରିଛୁ। ତାପରେ ଆମର କୋର୍ଟ ଯାହା ଡିସିସନ୍ ନେବେ ଆମେ ସେମାନଙ୍କୁ ଦଣ୍ଡ ପ୍ରଦାନ କରିବେ।
ତେଣୁ ସେହିପରି ତାପରେ ଏବେ ମଧ୍ୟ ଆମେ ଡିଫାମେସନ୍ ସୁଟ୍ କରୁଛୁ, ଯେଉଁଟାକି ଯେଉଁ ଦୁଇ ଜଣ ବ୍ୟକ୍ତି, ଯେଉଁ ଦୁଇ ଜଣ ଗଣମାଧ୍ୟମ ଏମିତି ଆସିକି ମାନେ କୌଣସି ପ୍ରମାଣ ପ୍ରୁଫ୍ ନଥାଇକିରି ଜଣେ ନାରୀକୁ ଚରିତ୍ର ସଂହାର କରିବା, ତାଙ୍କ ବିରୁଦ୍ଧରେ କହିବା, ତାଙ୍କୁ ଇନସଲ୍ଟ କରିବା, ତାଙ୍କୁ ଏଇ ଘଟଣାଟି ତାଳଚେର ଅଞ୍ଚଳରେ, ଘଟଣାଟି ତାଳଚେର ଅଞ୍ଚଳରେ। ତେଣୁ ନିହାତି କ୍ରମେ ଦେଖନ୍ତୁ, ପ୍ରକୃତ କଥା ଯେଉଁଟା ସତ୍ୟତା, ଯେଉଁଟା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଅର୍ଡ଼ର ବାହାରେ ଯେଉଁଟା
ଏଇ ନ୍ୟାୟାଳୟରେ ହାଜର କରାଇବୁ।